ଆପଣମାନଙ୍କୁ welcome କରୁଛି ମୋ ଚ୍ୟାନେଲକୁ। ତ ଏବେ ମୋର ସବୁ ଯାକ ଘର କ୍ଲିନ୍ କରିକି ମୁଁ ଆସିଯାଇଛି। ଆନ୍ସିର ବି କାମ ସାରି ଦେଇଛି, ବାସ୍ ମୋତେ ଗାଧୋଇବାକୁ ବାକି ଅଛି। ବଟ୍ ମୁଁ ବ୍ରେକଫାଷ୍ଟ କରିବି, ଦେନ୍ ତାପରେ ଗାଧୋଇବାକୁ ଯିବି, କାରଣ ମୋତେ ଖାଲି ପେଟ ଟିକେ ରହିଗଲା ବେଳକୁ ଗ୍ୟାସ୍ ହେଇଯାଉଛି, ବାନ୍ତି ବାନ୍ତି ଦେଖୁଛି। ସେଥିପାଇଁ କି ମୁଁ ଖାଇସାରିକି ତାପରେ ଯିବି ଗାଧୋଇବାକୁ କେତେ ସମୟ ପରେ, କାରଣ ମୋତେ କିଛି ପେପର୍ ଗୁଡ଼ାକ ମୋତେ ନେବାର ଅଛି, କାରଣ ମୋତେ ବ୍ୟାଙ୍କ ଟିକେ ଯିବାର ଅଛି, କାମ ଅଛି ବାହାରେ। ପ୍ଲସ୍ ମୋତେ ଭେଜିଟେବଲ୍ସ ମୁଁ ସେଦିନଠୁ ଆଣିନି, କାରଣ ମୋ ଦେହ ଟିକେ ଭଲ ନଥିଲା, ସେଥିପାଇଁକି। ତ ମୁଁ ବ୍ରେକଫାଷ୍ଟ କରୁଛି, ଆପଣମାନଙ୍କୁ ଦେଖାଇ ଦେଉଛି ଚକୁଳି ପିଠା। ତ ମୁଁ 2 ଦିନ ହେଲାଣି ଚକୁଳି ପିଠା ବନେଇ ଦେଇଥିଲି, ଆଉ ଅଟା ଚକଟିକି ରୁଟି କରିବାକୁ ମୋତେ ଆଦୌ ଇଚ୍ଛା ନଥିଲା, ଖାଲି ଆନ୍ସି ପାଇଁ ଗୋଟେ ରୁଟି କରୁଥିଲି। ସୋ ଖାଇସାରେ ଆପଣମାନଙ୍କ ସହିତ କଥା ହେଉଛି। ଯଦି ମାର୍କେଟ ଯେତେବେଳେ ଯିବି, ସେତେବେଳେ ଆପଣମାନଙ୍କ ସହିତ କଥା ହେବି। ତ ଏବେ ମୁଁ ଖାଇସାରିକି ଜଲ୍ଦି ଫ୍ରେଶ୍ ହେଇକି ଆସିବି, ପେପର୍ ସରି ପେପର୍ ହେରିକା କାଢ଼ି ସାରିବି ବ୍ୟାଙ୍କ ପାଇଁ। ବ୍ୟାଙ୍କ ମୋତେ ଯିବାର ଅଛି, କିଛି ପେପର୍ ମୋତେ ଦରକାର। ତ ମୁଁ ପେପର୍ ଗୁଡ଼ା ଖୋଜିକି ରେଡ଼ି କରିଦେବି, ଦେନ୍ ତାପରେ ଗାଧୋଇବାକୁ ଯିବି। ତ ଗାଧୋଇକି ଆସି ସାରିଲା ପରେ ଆମେ ସାଙ୍ଗେ ସାଙ୍ଗେ ବାହାରିକି ମାର୍କେଟ ପଳେଇବୁ। ବ୍ୟାଙ୍କ ଯଦି ହେଲା ହେଲା, ନହେଲେ ଯେହେତୁ 9ଟା ହେଇଛି, 9ଟା 15 ବୋଧେ କ'ଣ ହେଇଛି, ଯଦି ହେଲା ମାର୍କେଟ ଆମେ ପଳେଇବୁ। ତାପରେ ଆସିଲା ବେଳକୁ ବାଟରେ ଘରକୁ ଆସିଲା ବେଳକୁ ବ୍ୟାଙ୍କ ପଡ଼ିବ, ତ ଆମେ ତାପରେ ବ୍ୟାଙ୍କ ଯାଇକି ତାପରେ ଘରକୁ ଆସିବୁ। ତ ଚାଲନ୍ତୁ, କେଉଁଟା ଆଗ କେଉଁଟା ପଛ ସେତେବେଳେ ଦେଖାଯିବ, ତ ଟାଇମ୍ ଦେଖିକି ଯାହା ହେବ। ତ ଚାଲନ୍ତୁ, ଆପଣମାନଙ୍କ ସହିତ ମୁଁ ପରେ କଥା ହେଉଛି। ତ ଆମେ ଆସିକି ହାଟରେ ପହଞ୍ଚିଗଲୁଣୁ। ତ କିଣାକିଣି କରିସାରେ ଧରିକି ତ ଭିଡ଼ିଓ ବନେଇ ହେବନି, ତାପରେ ଆପଣମାନଙ୍କ ସହିତ କଥା ହେଉଛି। Okay. ସେନ୍ ହେଇଗଲାଣି 12ଟା 15। ତ ମୁଁ ବାହାରେ ଆସିକି ଛିଡ଼ା ହେଇଛି, ପବନ ହେଉଛି ବୋଲି। ତ ଏବେ ଜଷ୍ଟ ଆସିକି ମୁଁ ପହଞ୍ଚିଲି। ତ ମୁଁ ଭାତ ଝିଅର ପରିବା ସିଝା କରିଦେଇ ଯାଇଥିଲି, କିଛି ବି ତରକାରୀ ପତ୍ର କରିନଥିଲି। ଖାଲି ଆସିଲେ ଯାହା ପରିବା ଭଜା ଭୁଜି ହେବ କି କ'ଣ ହେବ, ବଟ୍ ଏ ଯାଏଁକି କିଛି ବି ମୁଁ କରିନି। ଜଷ୍ଟ ଆସିକି ପହଞ୍ଚିଲି, ଆପଣମାନଙ୍କ ସହିତ ଟିକେ କଥା ହେଉଛି, ପାଣି ଜଷ୍ଟ ଟିକେ ପିଇଛି। ତ ମୁଁ କାମ ସାରି ସାରେ, ତାପରେ ଆପଣମାନଙ୍କ ସହିତ କଥା ହେଉଛି। କାଟିଦେଇଛି ଭାତ, ଅଧା ଅଧି ବସିଛି, ଡାଲି ରେଡ଼ି ହେଇକି ରଖିଛି, ମସଲା ବାଟି ଦେଇକି ଟମାଟୋ ପିଆଜ। ସୋ ଭିଉଅର୍ସ, मैंने ତରକାରୀ ସାରିକି ଏଇନି ଉପରକୁ ଆସିଲି। ୟେସ୍, କୁକମ୍ବର। ତ ତା ପାଇଁକି କାକୁଡ଼ି ଆଣିଛି, ସେଥିପାଇଁ ତାର ବହୁତ ଫେଭରେଟ୍ କାକୁଡ଼ି ଦେଖିପାରୁଥିବେ। ତ ତା ପାଇଁ ମୁଁ କାକୁଡ଼ି ଆଣିଥିଲି। ତ କାକୁଡ଼ି କିଲୋ କେତେ ଥିଲା? 50 ଟଙ୍କା, ଦେଶୀ କାକୁଡ଼ି। ସୋ ମୁଁ ଆଣିଥିଲି 250 ଟଙ୍କା, ମୁଁ ନେଇ ଆସିଥିଲି ଆନ୍ସି ଖାଇବ ବୋଲି। ଦୁଇଟା ହିଁ ମୋଟେ ଉଠିଲା ଛୋଟ କାକୁଡ଼ି। ସୋ ତାକୁ ଖୁଆଇସାରେ ତାପରେ ଆପଣମାନଙ୍କ ସହିତ କଥା ହେଉଛି। କେତେ ସ୍ପିଡ଼ରେ କାମ କଲି। ତ ଯେତିକି ପରିବା ଦରକାର, ପରିବା ବି ମୁଁ ଧୋଇନି ବି, ଯେତିକି ପରିବା ଦରକାର ସେତିକି ଧୋଇକି କାଟିଦେଲି ସାଙ୍ଗେ ସାଙ୍ଗେ, ଆଉ କାଟିନି। ତ ମୁଁ ଝିଅକୁ ଖୁଆଇସାରେ ତାପରେ ଆପଣମାନଙ୍କ ସହିତ କଥା ହେଉଛି। ନହେଲେ ସେ କାକୁଡ଼ି ଖାଇଦେବ, ଭାତ ଖାଇବନି। ତ ପରେ କଥା ହେଉଛି। ଗୁଡ୍ ଇଭିନିଂ ଫ୍ରେଣ୍ଡସ୍। ତ ସମସ୍ତଙ୍କୁ ଗୁଡ୍ ଇଭିନିଂ। ଏବେ ହେଇଗଲାଣି 4:30। ତ ମୁଁ ଯାଇକି ଚା ନେଇକି ପଳେଇ ଆସିଲିଣି, ଆପଣମାନେ ଦେଖିପାରୁଥିବେ। ମୁଁ ଟିକେ ବସିକି ଆପଣମାନଙ୍କ ସହିତ କଥା ହେବି। ଆଜିର ଦିନଟା ଯାହା ବି ହେଇଛି ଛାଡ଼, ଆକ୍ଚୁଆଲି ମୋ ଦେହ ନା ବିଲକୁଲ ଭଲ ନାହିଁ। ଖାଲି ବାଧ୍ୟରେ ଯେଉଁ କୁହନ୍ତିନି ଭିଡ଼ି ହେଇକି କାମ କଲା ଭଳିଆ, ମୁଁ ସେଇଭଳିଆ କାମ କରୁଛି। ନନାଙ୍କ ପଟରୁ ଟିକେ ଆଶା ଥିଲା ବେଳକୁ ସେଇଟା ସବୁ ନିରାଶରେ ମାନେ ସବୁ ଯାଉଛି। ମୋତେ ତିନି ମହଲାରୁ ଉପର ତଳ ଉପର ତଳ ହେଇ ହେଇ ମୋ ଗୋଡ଼ ବିନ୍ଧିକି ପୁରା ଫଟଉଛି। ମୁଁ ଟିକେ ନନାଙ୍କ ଉପରେ ରାଗିଯାଇଛି ଭୀଷଣ ଜୋରେ।
ରାଗିଯିବ ମାନେ କିଛି କହିନି, ଚୁପଚାପ ଅଛି। ରାଗିଲେ କ'ଣଟା ବି କହିବି, କ'ଣଟା ହେବ? ତ ଯେତେବେଳେ ଗୋଟେ କେଉଁ ଲୋକ ଆସିକି ଡାକୁଛି, ତ ମୋତେ ଫୋନ୍ କରିକି ଡାକୁଛନ୍ତି, ଯା ଗେଟ୍ ଖୋଲିବୁ, ୟା କରିବୁ, ସେ କରିବୁ। କିନ୍ତୁ ତିନି ମହଲା ତଳକୁ ଯାଅ, ଗେଟ୍ ଖୋଲ, ଦେଖ କିଏ ଆସିଲା କିଏ ନାହିଁ ପଚାରିବ, ଦେନ୍ ଉପରକୁ ଆସିବ। ଯଦି ମୋ ସହିତ ତାର କିଛି କଥା ନଥିବ କି ମୁଁ ଜାଣିନଥିବି, ଚିହ୍ନି ନଥିବି, ଫେର ଆସିକି ନନାଙ୍କୁ ଡାକ। ତ ସିଏ ପୁଣି ଥରେ ଓହ୍ଲେଇକି ଯିବେ। ତ ଦୁଇଥର ଲାଗେ ଯେ କାମ। ମୋତେ ଗୋଡ଼ ସହଜରେ ଏମିତି ପେନ୍ ହେଉଛି, ତ ତା ସହିତ ମୋତେ ଏତେକ ସବୁ ଯାକର କାମ ମୋତେ ପଡ଼ିଯାଉଛି। ତ ଏମିତିରେ ମୋତେ ବେଶୀ କିଛି କାମ ପଡ଼େନି, ଓଳାଓଳି ବାହାର ନନା କିଛିଟା କରିଦିଅନ୍ତି। ତ ସେସବୁ ଜିନିଷ ତାଙ୍କର ବନ୍ଦ ହେଇଯାଇଛି। ତ ମୋ ଉପରେ ସବୁ ଯାକ ପଡ଼ିଲା ବେଳକୁ ଏମିତିରେ କିଏ ଡାକିଲା କ'ଣ ହେଲା, ମୋତେ ଉପର ତଳ ବେଳକୁ ମୋତେ ଟିକେ ପ୍ରୋବ୍ଲେମ୍ ହେଉଛି। ତ କେତେଟା ଜିନିଷରେ ମୁଁ ଠକି ଦେଉଛି, ମୁଁ ଯାଉନି ବି। ମୋ ଗୋଡ଼ ପେନ୍, ସେ ଯିଏ ଡାକୁଛି ଡାକୁ, ପଳଉଛି ଯଦି ପଳାଅ। ଯଦି ମୋର ବି ଯଦି ପାର୍ସଲ୍ ଆସିଥାଏ, ସେ ମୋତେ କଲ୍ କରିବ। ଆଉ ଥୋଡ଼ି ନା ମୋତେ କିଏ ଚିହ୍ନିଛନ୍ତି କି ଜାଣିଛନ୍ତି ଯେ ମୋତେ ଆସିକି ଖୋଜିବେ? ସେମିତି କିଛି ବି ନାହିଁ। ଆମ ଘରେ ହେଇଥିଲେ ଗୋଟେ ଅଲଗା କଥା ହେଇଥାନ୍ତା। ତ ସେଇ ହିସାବରେ ମୁଁ ବି ଠକି ଦେଉଛି କେତେଟା ଜିନିଷରେ। ତ ନନାଙ୍କ ବିଷୟରେ କିଛି କହିନି, ତୁମେ ତ ନିଜେ ଯିବ, ତୁମକୁ ତ ହିଁ ଲୋକ ଖୋଜିବାକୁ ଆସିବେ, ମୋତେ ନା ମୋତେ ଖୋଜିବାକୁ ଆସିବେ। ତ ଏମିତି କଥା ଥିଲା। ତ ଯାଇକି ଏଇନେ ଆଜି ମୋର କିଛି ବି କାମ ହେଇନି। ତ ଆନ୍ସି, ଆମେ ମାର୍କେଟରୁ ଆସିଲା ପରେ ମୁଁ ସାଙ୍ଗେ ସାଙ୍ଗେ ଖାଇବାକୁ ଆନ୍ସି ପାଇଁ ନେଇ ଆସିଥିଲି। ତ ଭାତ ଅଧା କରିକି ଦେଇଥିଲି। ଉଷୁନା ଭାତ ଦୁଇ ଟାଇମ୍ ବସେଇବାକୁ ପଡ଼ୁଛି, କାହିଁକିନା ଗରମରେ ରଖିଦେଲେ ବି ସେଇଟା ହେଇଯାଉଛି, ଆପଣମାନେ ଜାଣିଥିବେ। ତ ପୁଣି ଥରେ ଆସିକି ଭାତ ମାନେ ତାକୁ ବନେଇଲି। ଡାଲି ହେଇଯାଇଥିଲା କିନ୍ତୁ ପାଣି ନଥିଲା, ତାକୁ ଫୁଟେଇଲି। ତା ଭିତରେ ପରିବା କାଟିକି ରେଡ଼ି କଲି, ମସଲା ରେଡ଼ି କଲି, ଦେନ୍ ପୋଇ ତରକାରୀ ତାକୁ କଲି। ତ ତରତରରେ ମସଲା ଦେହରେ ଡାଲଚିନି, ଗୁଜୁରାତି ଟିକେ ବାଟିବା କଥା, ବଟ୍ ମୋର ମନ ନାହିଁ। ତ ମୁଁ ସେମିତି ଗରମ ତେଲରେ ହିଁ ପକାଇଦେଲି। ଜଷ୍ଟ ଟିକେ ଚିନି ବି ଆଡ଼୍ କରିଥାନ୍ତି କଲର୍ ପାଇଁକି, ବଟ୍ ତାକୁ ବି ହେଇପାରିଲାନି। ମୋର କିଛି ବି ମାନେ ଆଉ ପେସେନ୍ସ ହିଁ ଆକ୍ଚୁଆଲି ମୋର କିଛି ନଥିଲା। କାରଣ ଏକରେ ଟେନସନ୍ ଥିଲା, ଘରେ ଯାଇ ପହଞ୍ଚ, ସାଙ୍ଗେ ସାଙ୍ଗେ ରୋଷେଇ କର, ରୋଷେଇ ହେଇନଥିବ, ଲେଟ୍ ହେଇଗଲା ବେଶୀ ମୋର ବ୍ୟାଙ୍କରେ। ତ ଅପ୍ ଟୁ ଡେଟ୍ ଖାତା କରୁଥିଲି, ପ୍ଲସ୍ ମୋର ଆଉ ଟିକେ ଚେକ୍ ବୁକ୍ ବିଷୟରେ ଟିକେ ବି କଥା ହେବାର ଥିଲା ଟିକେ। ତ କିନ୍ତୁ ମୋର ପାସବୁକ୍ରୁ ମାନେ ପେପର୍ ହିଁ ସରିଗଲା। ମୁଁ ଆଉ ଗୋଟେ ସେଠି ଫେରେ ଆଉ ଗୋଟେ ପେପର୍ ଆଣିବାକୁ ମୋତେ ଲାଇନ୍ରେ ଛିଡ଼ା ହେବାକୁ ପଡ଼ିଲା। ତ ସେଠୁ ପେପର୍ ଆଣି, ସରି, ବହି ଆଣି ସାରିଲା ପରେ ଯେତେବେଳେ ଅପ୍ ଟୁ ଡେଟ୍ କରିବା ପାଇଁ କି ପୁଣି ଥରେ ନେଇକି ଆସିଲି, ଏଠି ଲାଇନ୍ରେ ଅପେକ୍ଷା କଲି, ଲାଇନ୍ରେ ଛିଡ଼ା ହେଲି, ତା ବାଦ ବି ହେଇପାରିଲାନି, କାରଣ ନୂଆ ବହି ଟାଇମ୍ ନେବ, ହେଇପାରିଲାନି। ତ ସେଥିପାଇଁ ମୁଁ ବାଧ୍ୟରେ ପୁଣି ଥରେ ଆସିଲି। ତ ମୋତେ ଆଉ କେବେ ଥରେ ଯିବାକୁ ମୋତେ ପଡ଼ିବ। ତ ଯେହେତୁ ମୋର ଭୁବନେଶ୍ୱରରେ ମୁଁ ସେଠି ଖୋଲିଛି ସେ ବ୍ରାଞ୍ଚରେ, ତ ପାସବୁକ୍ଟା ମୋର ସେଠାକାର, ସେଥିପାଇଁ ଏଠି ମୋର ସେ ଯେଉଁ ଫ୍ରଣ୍ଟରେ ଯାହା ବି କିଛି ଥାଏ, ସେସବୁ ଜିନିଷ କିଛି ବି ହେଇନି। ତ ଦେଖାଯାଉ କ'ଣ ହେଉଛି କ'ଣ ନାହିଁ। ବାସ୍ ଏମିତି ଥିଲା। କେମିତି କାମ ଜଲ୍ଦି ସରିଲେ ମୁଁ ଟିକେ ଶୋଇପଡ଼ିବି, ସେଇଟା ହିଁ ଭାବୁଥିଲି, କାରଣ ବହୁତ ଜୋରେ ଖରା ହେଉଥିଲା, ବହୁତ ହି ଟାୟାର୍ଡ଼ ଫିଲ୍ ହେଉଥିଲା। ଆମେ ଆସିଲା ବେଳକୁ ବାଟରେ ଆମେ ଆଖୁ ରସ ପିଇଥିଲୁ, ମା ଝିଅ ଯାକ ଦୁଇ ଜଣ ଯାକ। ମୁଁ ବରଫ ବାଲା ପିଇଥିଲି, ତ ସେ ସାଧା ପିଇଥିଲା। ତ ଆପଣମାନେ ଦେଖିଥିବେ ଭିଡ଼ିଓରେ। ଯାହା ଯେତିକି ପାରିଛି ଆପଣମାନଙ୍କ ସହିତ ସେୟାର କରିଛି। ଏକୁଟିଆ ଲୋକ କ'ଣ ବା ଆଉ କରିପାରିବି ଏମିତି। ତା ସହିତ ମୋ ସେ ତରତରରେ କାମ କରିବାକୁ ପରେ ସେ ଯେଉଁ କେବୁଲ୍ ବାଲା ସେମାନେ ଆସିକି ପହଞ୍ଚିଗଲେ, ସେମାନେ କାମ କଲେ। ତା ଭିତରେ ନନାଙ୍କୁ ବାଢ଼ି ଦେଇକି ମୁଁ ଉପରକୁ ଝିଅକୁ ଖୁଆଇବାକୁ ନେଲି। ଝିଅ ଅଳ୍ପ ଖାଇଲା, ଆଉ ଖାଇଲାନି। ତ ତା ଖାଇବା ଖୁଆଇକି ତାପରେ ଗଲି। ଆଜି କିଛି ବି କାମ ହେଇନି। ଏମିତିକି ରୁଟି ବଗେରା ମୁଁ ଜଲ୍ଦି କରିଦିଏ, କ୍ଷୀର ଗରମ କରିଦିଏ, ଝିଅର ସୁଜି କରିଦିଏ, ବଟ୍ ତାର ତ ଭାତ ଛିଟ, ତା ଭାତ ଥିଲା, ତା ଭାତ ଖୁଆଇଦେଲି। ସୁଜି ଫୁଜି କିଛି ବି କରିନି। ବାସନ ବି ପଡ଼ିଛି, ମୁଁ ବାସନ ବି କ୍ଲିନ୍ କରିଦିଏ, କିଛି କରିବାକୁ ନାହିଁ। ତ ଆକ୍ଚୁଆଲି ଭଲ ହିଁ ଲାଗୁନି। ତ ପାଣି ସରିଯିବ, ସେଇଟା ଗୋଟେ ଟେନସନ୍। ତ ମୋତେ ଫେର ଥରେ ତଳକୁ, କାହିଁକିନା ଇଏ ଥିଲେ ଯାହା କାମ ହେଇଥାନ୍ତା। ଘରର ବେଶୀ କିଛି କାମ ହେଇନି, ଆହୁରି କାମ ବାକି ଅଛି। ତ ଆମର ପମ୍ପର ସୁଇଚ୍, ଯେଉଁ ମଟର ଯେଉଁ ତା ସୁଇଚ୍ଟା ଉପରକୁ ଆସିଥାନ୍ତା, ବଟ୍ ଆସିନି। ତ ଆମକୁ ପୁଣି ଥରେ, ମୋତେ ହିଁ, ଆମକୁ ନୁହେଁ, ମୋତେ ହିଁ ପୁଣି ଥରେ ତଳକୁ ଯିବାକୁ ପଡ଼ିବ, ମଟର ଅନ୍ କରିବାକୁ ପଡ଼ିବ, ରାତିରେ ହଇରାଣ ହେବ। ତ ଏମିତି ସବୁ କାମ। ତ ଚା ଥଣ୍ଡା ହେଇଯିବ, ଆଗେ ଚାଟା ପିଇଦିଏ। ଆକ୍ଚୁଆଲି ଚା ଥଣ୍ଡା ହେଇଗଲାଣି କଥା ହେଲା ଭିତରେ। ତ ଚା ପିଇ ସାରିଲା ପରେ ମୁଁ ଯିବି ତଳକୁ, ଫେରେ ରୁଟି କରିବାର ଅଛି, ବାସନ ମାଜିବାର ଅଛି, ପମ୍ପ ସୁଇଚ୍ ଲଗେଇବି। ତ ସେବେଠୁ ମୁଁ କହିଲାଣି କାର୍ ଷ୍ଟାର୍ଟ କରିବି ବୋଲି, ବଟ୍ କାର୍ ଷ୍ଟାର୍ଟ କରିପାରୁନି। ଭାବିଛି ଆଜି ଯାଇକି ଷ୍ଟାର୍ଟ କରିଦେବି, ଦେଖାଯାଉ କ'ଣ ହେଉଛି। ମୋ ଆଖିରୁ ଆପଣ ଦେଖିପାରୁଥିବେ ମୋତେ କେତେ ଜୋରେ ଟାୟାର୍ଡ଼ ଲାଗୁଛି। ମୁଁ ଶୋଇନି ବି, ଭଲ ହିଁ ଲାଗୁନି, ମୋ ଆଖି ଖାଲି ବିନ୍ଧୁଛି। ତ ଏଇ କପ୍ଟା ଆପଣ ଦେଖିପାରୁଥିବେ, ଏଇ କପ୍ଟା ମେସୋରୁ ମୁଁ ନେଇଥିଲି। କଲର୍ଟା ଦେଖିପାରୁଥିବେ। ଆପଣଙ୍କୁ ଚା ଦେଖାଯାଉଛି କି ନାହିଁ? ହଁ।
ମେସୋ ନେଇଥିଲି, ବହୁତ ହି ଭଲ। ଆରଟା ବି ମେସୋରେ ନେଇଥିଲି, ଏମିତି ଗ୍ଲାସ୍ ଷ୍ଟାଇଲ୍ ଯେଉଁ ତାକୁ, ଆଉ ଗୋଟେ ହେଲା ଯେଉଁ ମାଟି ଭଳିଆ ଯେଉଁ ତାକୁ, ତିନିଟା ସେଟ୍ ହିଁ ନେଇଥିଲି। ଆଉ ସେଟ୍ ନେବି ଭାବିଥିଲି, ବଟ୍ ନେଇନି। ତ କେତେଟା ଜିନିଷ ବି ମୋର ଆସିଯାଇଛି, ଯଦି ହେବ ଆପଣମାନଙ୍କ ସହିତ ସେୟାର କରିବି ନେକ୍ସଟ ଭିଡ଼ିଓରେ। ଏ ଭିଡ଼ିଓରେ ମୁଁ ସେୟାର କରିପାରିବିନି। ବହୁତ ଜିନିଷ ମୁଁ ଆଣିଛି ତଥାପି, ମାନେ ଘର ପାଇଁ ହିଁ ଯେଉଁଟା ନିହାତି ଦରକାର। ଚାଲନ୍ତୁ, ଏବେ ଟିକେ ଯାଇକି ମୁଁ ଗାଡ଼ି ଷ୍ଟାର୍ଟ କରିଦେବି, ପମ୍ପ ସୁଇଚ୍ ଡାଉନ୍ କରିଦେବି। ସୋ ଚାଲନ୍ତୁ, ତଳକୁ ଆଗ ଯିବା, ତାପରେ ଆସିଲେ ବାସନ ମଜା ମଜା, ରୁଟି ଫୁଟି ଯାହା କରିବା କଥା କରିବି। ତଳେ ୱେଟ୍ କରିଛି, କାରଣ ଯେହେତୁ ପମ୍ପ ଲାଗିଛି ସେଥିପାଇଁ ଅପେକ୍ଷା କରିଛି। ଆଉ 5 ମିନିଟ୍ ପରେ ମୁଁ ପଳେଇବି, ସେଥିପାଇଁ ମୁଁ ତଳେ ୱେଟ୍ କରିଛି। ତ 5 ମିନିଟ୍ ପରେ ଉପରକୁ ଗଲା ପରେ ମୋର କାମ ଷ୍ଟାର୍ଟ ହେଇଯିବ। ଆପଣ ଦେଖୁଥିବେ କେତେକ ଝାଳ, ତ ଘରର ହାଲତ କ'ଣ ହେଇଛି ଆପଣମାନଙ୍କୁ ଦେଖେଇଛି। ତ ଘର କ'ଣ କାମ ବି ହେବ ଆହୁରି, ତ ଆପଣମାନଙ୍କୁ ଦେଖେଇ ଦେଉଛି।
ଏଠି ମାଉସୀଙ୍କର ପୁଅ ଆସିକି ପହଞ୍ଚି ଯାଇଛନ୍ତି, ଯିଏକି ମୋର ଦିଅର ହିସାବ ହେବେ। ତ ସିଏ ଆସିଛନ୍ତି ସନ୍ଧ୍ୟାବେଳେ। ତ ଆମର ଏଠି ଦେଖିପାରୁଥିବେ, ପୋଇ ତରକାରୀ ସକାଳରେ ଥିଲା, ଡାଲି ବି କିଛି ଥିଲା। ଆମମାନଙ୍କୁ କିଛି ବି ରୋଷେଇ କରିବାକୁ ପଡ଼ିନଥାନ୍ତା, ବଟ୍ ଝିଅର ଯେହେତୁ ଆସିଛନ୍ତି ଦିଅର, ତାଙ୍କ ପାଇଁକି ରୋଷେଇ କରିବାକୁ ପଡ଼ିବ। ତ ମୁଁ ଏଠି ପୁରୀ ଆଉ ଆଳୁଦମ ସେ କହିଲେ କରିବା ପାଇଁ। ତ ଏଇଠି ମୋର ରୋଷେଇ ଷ୍ଟାର୍ଟ ହେଇଗଲା। ତ ଆନ୍ସି ପାଇଁ ରୁଟି ମଧ୍ୟ ମୁଁ କରିଦେଇଛି।
ମୁଁ ପୁରୀ ପାଇଁକି ଅଟା ଚକଟିକି ରଖିଥିଲି, ତରକାରୀ ମୁଁ ରେଡ଼ି କରିକି ବସେଇ ଦେଇଛି। ତ ତରକାରୀ ହେଲା ଭିତରେ ମୁଁ ଏଠି ପରିବା ଯେଉଁ ମାର୍କେଟରୁ ଆଣିଥିଲି, ତାକୁ ଭଲସେ କ୍ଲିନ୍ କରି ନେଉଛି, ତାକୁ କପଡ଼ାରେ ଶୁଖେଇ ନେବି। ତ ଏଠି ପରିବା ଧୁଆ ସରିଲା ପରେ ଦିଅର ଉପରେ ଥିଲେ, ଆମ ରୁମ୍ ସାମ୍ନା ଛାତ ଉପରେ। ଆନ୍ସି ଗାଡ଼ି ଚଲାଉଥିଲା, ପବନ ବି ବହୁତ ଜୋର ହେଉଥିଲା, ସେଥିପାଇଁ ଆମେ ଛାତ ଉପରେ ଥିଲୁ। ତାପରେ ଆସିକି ମୁଁ ଏଠି ପୁରୀ ବନେଇ ନେଉଛି ତାଙ୍କ ପାଇଁ। ତ ଏଇଠି ମୁଁ ଦିଅରଙ୍କ ପାଇଁ ବାଢ଼ି ନେଉଛି ଖାଇବା, କାରଣ ଦିଅର ପଳେଇବେ ମାମୁଁ ଘର ଟିକେ, କାରଣ ଯେହେତୁ ହଜବେଣ୍ଡ ଘରେ ନାହାନ୍ତି, ତ ତାଙ୍କୁ ଏଠି ବୋର୍ ଲାଗୁଛି, ସେଥିପାଇଁ ସେ ମାମୁଁଙ୍କ ଘରେ ଯାଇକି ଶୋଇବେ। ତ ସେଠି ଭାଇନା ହେରିକା ଅଛନ୍ତି, ଅଂଶୁ କାଜୁ ସମସ୍ତେ ଅଛନ୍ତି, ସେଥିପାଇଁ ତ ଏଇଠି ମୁଁ ଖାଇବା ବାଢ଼ି ଦେଉଥିଲି। ନନା ଅଲରେଡ଼ି ଖାଇସାରିଥିଲେ। ତ ଏଇଠି ଖାଇକି ଦିଅର ଯାଉଛନ୍ତି, ତାଙ୍କୁ ଛାଡ଼ିବା ପାଇଁ ଆମେ ଆସିଛୁ ତଳକୁ। ତ ଗେଟ୍ ବନ୍ଦ କରିକି ମୁଁ ଯିବି। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ। Bye bye, good night.